ଏଥର ଜାନୁଆରୀ ମାସରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ଓଡ଼ିଶାରେ ଭୋଟ ଜାଲିଆତି ହୋଇଛି ବୋଲି ଉଠିଲା ଅଭିଯୋଗ। ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହେଲା ବିଜେଡି, ଚିନ୍ତାରେ ବିଜେପି। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କ'ଣ ରହିଛି ସମ୍ପୂର୍ଣ୍ଣ କାରଣ। ଦର୍ଶକ ବନ୍ଧୁ, 2025 ନୂଆବର୍ଷ କୁଆଡ଼େ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ପାଇଁ ଶୁଭଙ୍କର ଭାବରେ ଅନେକ ଶୁଭ ସୂଚନା ବା ସଂକେତ ନେଇ ଆସୁଛି। 2025ରେ କୁଆଡ଼େ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଏମିତି ଚର୍ଚ୍ଚା ପଛରେ କିଛି କାରଣ ମଧ୍ୟ ରହିଛି। ତେବେ ପ୍ରକୃତ କଥା ହେଉଛି, ଗତ 2024 ସାଧାରଣ ନିର୍ବାଚନରେ ବ୍ୟାପକ ଭୋଟ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛି ବିଜେଡି। ଭୋଟ ଦାନ ସଂଖ୍ୟା ନେଇ ଦୁଇ ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ କୁଆଡ଼େ ତାଳମେଳ ନଥିବା ଅଭିଯୋଗ ହେଉଛି। ଆଉ ଏହାକୁ ନେଇ ଏବେ ବିଜେଡ଼ିର ଏକ ପ୍ରତିନିଧି ଦଳ ବା ଟିମ୍ ଜାତୀୟ ନିର୍ବାଚନ କମିଶନରଙ୍କୁ ଭେଟିଛନ୍ତି। ଆଉ ତାପରେ ଏମିତି ଚର୍ଚ୍ଚା ଆଲୋଚନା ଏବେ ବଢ଼ି ବଢ଼ି ଚାଲିଛି। ତେବେ ସୂଚନା ଅନୁସାରେ, ନିର୍ବାଚନ କମିଶନରଙ୍କ ନିକଟରେ ନିର୍ବାଚନ ମଣ୍ଡଳୀ ୱାରି ତଥ୍ୟରେ ତାଳମେଳ ନଥିବା ତଥ୍ୟ ଦାଖଲ କରିଥିବା ଜଣାପଡ଼ିଛି। ଭୋଟ ଗ୍ରହଣ ସମୟ ପରେ ମଧ୍ୟ ଇଭିଏମ୍ରେ ଭୋଟ ପଡ଼ିଥିବା ଅଭିଯୋଗ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏଡିଆର୍ ରିପୋର୍ଟରେ ମଧ୍ୟ ଭୋଟର ସଂଖ୍ୟା ଓ ଭୋଟ ହାରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏସବୁ ପ୍ରସଙ୍ଗରେ ବିଜେଡ଼ିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଉ ଯଦି ବିଜେଡ଼ିର ଅଭିଯୋଗ ସତ ବୋଲି ପ୍ରମାଣିତ ହୁଏ, ତେବେ ନିର୍ବାଚନ କମିଶନରଙ୍କ ଛାଟ ପାହାର ବାଜିବା ନିଶ୍ଚିନ୍ତ। ଆଉ ନିର୍ବାଚନ କମିଶନର କିଛି ବଡ଼ ପଦକ୍ଷେପ ନେବା ନିଶ୍ଚିନ୍ତ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ତେଣୁ ଏ କଥା ଶୁଣିବା ପରେ ବିଜେଡ଼ି କର୍ମୀମାନେ ଖୁସିରେ ନାଚି ଉଠିଛନ୍ତି, କିନ୍ତୁ ବିଜେପି କର୍ମୀମାନେ କୁଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ବିଜେଡ଼ି ନିର୍ବାଚନ କମିଶନରଙ୍କ ପାଖରେ ଯେଉଁ ଅଭିଯୋଗ ଦାଖଲ କରିଛି, ସେଥିରେ କେତେ ସତ୍ୟତା ରହିଛି, କେବଳ ତାରି ଉପରେ ହିଁ ସବୁକିଛି ନିର୍ଭର କରୁଛି। ତେବେ ବିଜେଡ଼ିର ଅଭିଯୋଗକୁ କେମିତି ଗ୍ରହଣ କରୁଛନ୍ତି ନିର୍ବାଚନ କମିଶନର, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।